ଆଜିର ପ୍ରଶ୍ନ, ମଣିଷ ରକ୍ତ କେଉଁ ପଶୁର ରକ୍ତ ସହିତ ମିଶିଥାଏ? ଅପସନ୍ ଏ ମାଙ୍କଡ଼, ବି ସିମ୍ପାଜି, ସି ଗଧିଆ, ଡି ଗାଈ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଧିଆ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଏ କିଡ଼ନୀ, ବି ଫୁସଫୁସ, ସି ଆଖି, ଡି ଦାନ୍ତ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କିଡ଼ନୀ। ଅଧିକ ଲୁଣ ଖାଇଲେ ଆମ ଶରୀରରେ କିଡ଼ନୀ ନଷ୍ଟ ହୋଇଯାଏ। ବାହାଘର ପ୍ରଥା ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଚୀନ, ବି ପାକିସ୍ତାନ, ସି ନେପାଳ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ବାହାଘର ପ୍ରଥା ପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କେତେ ପ୍ରତିଶତ ପାଣି ରହିଥାଏ? ଅପସନ୍ ଏ 60%, ବି 85%, ସି 40%, ଡି 30%। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 85%। କ୍ଷୀରରେ 85% ପାଣି ରହିଥାଏ। କେଉଁ ଜୀବର ଆଖି ବନ୍ଦ ଥିଲେ ମଧ୍ୟ ଦେଖିପାରେ? ଅପସନ୍ ଏ ଗାଈ, ବି କୁକୁର, ସି ବିଲେଇ, ଡି ଓଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଓଟ। କେଉଁ ପଶୁ ନାକ ସାହାଯ୍ୟରେ ପାଣି ପିଇଥାଏ? ଅପସନ୍ ଏ ଘୁଷୁରୀ, ବି ଭାଲୁ, ସି ହାତୀ, ଡି ଜଳହସ୍ତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାତୀ। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Maharashtra, B Rajasthan, C Haryana, D Madhya Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। ଅଦା ରସ ସହିତ କ'ଣ ଖାଇଲେ ଏସିଡ଼ିଟି ଭଲ ହୋଇଥାଏ? ଅପସନ୍ ଏ ଖାଇବା ସୋଡ଼ା, ବି ମହୁ, ସି ଧନିଆ, ଡି ମେଥି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଖାଇବା ସୋଡ଼ା। ଅଦା ରସ ସହିତ ଖାଇବା ସୋଡ଼ା ଖାଇଲେ ଏସିଡ଼ିଟି ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେତେ ପ୍ରତିଶତ ଲୋକ ବାମ ହାତ ବ୍ୟବହାର କରନ୍ତି? ଅପସନ୍ ଏ 18%, ବି 11%, ସି 22%, ଡି 15%। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 11%। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ବି ଗଙ୍ଗା ନଦୀ, ସି ଗୋଦାବରୀ ନଦୀ, ଡି ବ୍ରହ୍ମପୁତ୍ର ନଦୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଯମୁନା ନଦୀ। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ।